ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଚମକେଇ ଦେଲା ଭଳି ତଥ୍ୟ ଆସି ପହଞ୍ଚିଛି। ଲକଡାଉନ ଶେଷ ହେଲା ବେଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁପାରେ 10,000। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି କେତେ ସତ କେତେ ମିଛ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦେଶରେ ବିଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଏହିଭଳି ଭାବେ ବୃଦ୍ଧି ପାଏ, ତେବେ ଲକଡାଉନ ଶେଷ ହେବା ବେଳକୁ ଏହା 10,000 ଛୁଇଁଥିବ। ଏକ ରିପୋର୍ଟ ମୁତାବକ ଗତ ସପ୍ତାହରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 700ରୁ କମ୍ ଥିଲା, ମାତ୍ର ବର୍ତ୍ତମାନ ସ୍ଥିତିରେ ଏହା 2000ରୁ ଅଧିକ ରହିଛି। ଏହା ସହିତ ବର୍ତ୍ତମାନ 1700ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ରହିଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିଲେ 21 ଦିନ ପରେ ଲକଡାଉନ ଶେଷ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ହୋଇଯାଇଥିବ। ତେବେ ଭବିଷ୍ୟତରେ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହିଭଳି ଭାବରେ ବୃଦ୍ଧି ପାଇବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ସେପଟେ ସରକାର କରୋନା ଯାଞ୍ଚର ସଂଖ୍ୟା ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି କି କରୋନା ପ୍ରଭାବକୁ କମ୍ କରିବା ପାଇଁ ସରକାର ପ୍ରୟାସ କରୁଥିବା ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି ମନ୍ତ୍ରୀ କହିଛନ୍ତି ଯେ କେବଳ ଅଳ୍ପ କିଛି ଘଟଣା ଘଟିଛି, ଯାହା ଗୋଷ୍ଠୀଗତ ସମ୍ପ୍ରଦାୟ ପାଇଁ ଇଙ୍ଗିତ କରୁନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତକାଲି ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 31ରୁ ଏପ୍ରିଲ 1 ମଧ୍ୟରେ ଭାରତରେ 437ଟି ନୂଆ କୋଭିଡ-19 ମାମଲା ରୁଜୁ ହୋଇଛି। ଗତ 12 ଘଣ୍ଟା ମଧ୍ୟରେ ସାରା ଦେଶରେ 131ଟି ନୂଆ କରୋନା ଜୀବାଣୁ ରିପୋର୍ଟ ହୋଇଛି। ତେବେ ହର୍ଷବର୍ଦ୍ଧନ କହିଛନ୍ତି ଯେ ସମ୍ପ୍ରଦାୟ ସମ୍ପ୍ରସାରଣ ପାଇଁ ସର୍ବଭାରତୀୟ ସ୍ତରରେ ଗ୍ରହଣ କରାଯାଇଥିବା ପରିଭାଷା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ପ୍ରାୟତଃ ଆନ୍ତର୍ଜାତୀୟ ଭ୍ରମଣ କିମ୍ବା ଭାରତରେ ଏପରି ସମ୍ପର୍କ ସହିତ ଜଡ଼ିତ ମାମଲା ଅଛି। ଜାତୀୟ ସ୍ତରରେ କେବଳ ଅଳ୍ପ କିଛି ଘଟଣା ଘଟିଛି, ଯାହା ସମ୍ପ୍ରଦାୟର ବ୍ୟାପକ ବିସ୍ତାରକୁ ସୂଚିତ କରୁନାହିଁ। ସେଠାରେ କିଛି କେସ୍ କ୍ଲଷ୍ଟର ଅଛି, ଯାହା କ୍ଲଷ୍ଟର ପ୍ରତିରୋଧ କୌଶଳ ମାଧ୍ୟମରେ ପରିଚାଳିତ ହେଉଛି। ଆମ କାର୍ଯ୍ୟରେ ସୂଚନା ସହିତ ଏହା ଦେଖାଯାଇଛି ଯେ ଏହି ସମୟରେ ସମ୍ପ୍ରଦାୟରେ କୋଭିଡ-19ର ବ୍ୟାପକ ବିସ୍ତାର ନାହିଁ। ତଥାପି ଆମେ ଆତ୍ମସନ୍ତୋଷ ଲାଭ କରିବା ଠାରୁ ବହୁ ଦୂରରେ ଆମେ ଏବଂ ଆମେ ସାମାଜିକ ବିଶୃଙ୍ଖଳାକୁ ରୋକିବା, ଲକଡାଉନକୁ ସୁନିଶ୍ଚିତ କରିବା ଏବଂ ସମ୍ପ୍ରଦାୟକୁ ସାମାଜିକ ଦୂରତା ରଣକୌଶଳକୁ ପ୍ରୋତ୍ସାହିତ କରିବା ପାଇଁ କଠୋର ଅନୁକରଣ କରିବା ଏହା ପ୍ରେରଣା ଯୋଗାଇଛି ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣମାନେ ଏ ନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ସବୁ ଅପଡେଟ୍ ଟିକି ନିକି ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ